ନମସ୍କାର, ଆପଣ ସମସ୍ତଙ୍କୁ କଲ୍ୟାଣୀ ମେହେକ ଚ୍ୟାନେଲରେ ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ବିନା ପିଆଜ ରସୁଣରେ କୋଶଳା ଶାଗ ଖରଡ଼ା। ସେଥିପାଇଁ ମୁଁ ନେଇଛି ଫ୍ରେଶ୍ କୋଶଳା ଶାଗ, ଆଉ ସେଥିପାଇଁ କିଛି ଆଳୁ ବାଇଗଣ ଡାଲିକୁ ସିଝେଇ ନେଇଛି। ଚାଲନ୍ତୁ ଏବେ ରେସିପିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ କଢ଼ାଇରେ କିଛି ତେଲ ପକାଇବା। ତେଲ ଗରମ ହୋଇ ଆସିଲେ ସେଥିରେ ଜିରା ପକାଇବା। ଜିରା ଫୁଟି ଆସିଲେ ସେଥିରେ ଛେଚିକି ରଖିଥିବା କିଛି ଅଦା ଆଡ଼୍ କରିବା। ଅଦା ଟିକେ ଭାଜି ହୋଇ ଆସିଲେ ସେଥିରେ କାଟିକି ରଖିଥିବା ଶାଗକୁ ପକାଇଦେବା। ଆପଣମାନେ ଶାଗର କ୍ୱାଣ୍ଟିଟି ଅନୁସାରେ ସାମଗ୍ରୀ ଗୁଡ଼ିକୁ କମ୍ ବେଶୀ କରିପାରିବେ। ଶାଗକୁ ଏବେ ଟିକେ ଭାଜି ନେବା। ଦେଖନ୍ତୁ, ଶାଗ କିଛି ସମୟ ଭାଜିବା ପରେ ତାର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ମୁଁ ଏଠି ଡାଲମାରୁ ସିଝା ବାହାର କରିନେଇଛି। ଆପଣମାନେ ଚାହିଁଲେ ଏକ୍ସଟ୍ରା ଆଳୁ ବାଇଗଣ ଡାଲିକୁ ସିଝାଇ ପାରିବେ। ଶାଗ ବି ଏଠି ଭାଜି ହେଇ ଆସିଲାଣି। ଏଥିରେ ରଖିଥିବା ପରିବା ସିଝାକୁ ମୁଁ ପକାଇ ନେଇଛି। ମୁଁ ଶାଗକୁ ତଳେ ରଖି ତା ଉପରେ ଆଳୁ ବାଇଗଣ ଡାଲିର ସିଝାକୁ ଲେୟର୍ ଦେଲା ଭଳି ରଖିଛି, କାହିଁକିନା ତଳେ ଶାଗଟା ଭଲ ଭାବରେ ସିଝ। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏଠି ହରଡ଼ ଡାଲି ନେଇଛି, ଆପଣମାନେ ଚାହିଁଲେ ମୁଗ ଡାଲି ମଧ୍ୟ ନେଇପାରିବେ। ଏବେ ଶାଗ ଆଳୁ ବାଇଗଣ ଡାଲିର ସିଝାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ଦେଖନ୍ତୁ କେମିତି ଭଲ ଭାବରେ ଫୁଟୁଛି। ଦେଖନ୍ତୁ, ଏଠି ପ୍ରାୟତଃ ଶାଗ ହୋଇ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ବଢ଼ିଆ, ବହୁତ ଟେଷ୍ଟି ଲାଗିବ। ଏବେ କୋଶଳା ଶାଗର ଖରଡ଼ା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ଗୋଟେ ଜାଗାକୁ ବାହାର କରି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଭଲ ଲାଗିଥାଏ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ କେମିତି ହେଇଛି। ଆଜିର ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେଥିପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।